Welcome to Madhusmita Education channel. ମୁଁ ପିଲାମାନେ ତୁମକୁ ଜୀବନବ୍ୟାପୀ ଶିକ୍ଷା ସମ୍ପର୍କରେ ବହୁତ ସାରା ସୂଚନା ପ୍ରଦାନ କରିଛି। ଏହି ଜୀବନବ୍ୟାପୀ ଶିକ୍ଷାର ସାର୍ଥକତା କ'ଣ ରହିଛି, ତାହା ଜାଣିବା ନିମନ୍ତେ ମୁଁ ଏକ ଭିଡ଼ିଓ ତୁମକୁ ନିଶ୍ଚିତ ରୂପେ ବନେଇଛି। ଆଉ ଏଇ ଭିଡ଼ିଓଟି ହେଉଛି ଆଜିର ମୁଁ ମୋର ଜୀବନବ୍ୟାପୀ ଶିକ୍ଷା ପ୍ରଣାଳୀର ସାର୍ଥକତାକୁ ତୁମ ଆଗରେ ଡେସ୍କ୍ରାଇବ୍ କରୁଛି। ସମଗ୍ର ବିଶ୍ୱରେ ଗଣତାନ୍ତ୍ରିକ ଜୀବନଯାତ୍ରା ଲାଗି ନାଗରିକର ମୌଳିକ ଦାବି ହେଲା ସାର୍ବଜନୀନ ଶିକ୍ଷା। ତେଣୁ ପ୍ରତ୍ୟେକ ରାଜ୍ୟର ଶାସନ ଦାୟିତ୍ୱରେ ଥିବା ସରକାର ପ୍ରତ୍ୟେକ ନାଗରିକଙ୍କୁ ଶିକ୍ଷାଗତ ସମସ୍ତ ସୁବିଧା ଦେବା ତାହାର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ଶିକ୍ଷା ପାଇବା ପରେ ପ୍ରତ୍ୟେକ ନାଗରିକର ଏକ ସାମାଜିକ ଦାବି ବ୍ୟତୀତ ଅନ୍ୟ କିଛି ନୁହେଁ। ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ବିନା ଦେଶର ଅର୍ଥନୈତିକ, ସାମାଜିକ ତଥା ରାଜନୈତିକ ପ୍ରଗତି ଅସମ୍ଭବ। ଜନସାଧାରଣଙ୍କର ଶିକ୍ଷା ଲାଭ ଉପରେ ଦେଶର ଭାଗ୍ୟ ନିର୍ଭର କରେ। ଦୁଇ ହେଉଛି ଆଧୁନିକ ବିଦ୍ୟାଳୟର ଶିକ୍ଷା ପଦ୍ଧତି ଛାତ୍ରଛାତ୍ରୀଙ୍କୁ ଉନ୍ନତ ଜୀବନଯାପନର ପଥ ଦେଖାଇବାରେ ସୁବିଧା ପ୍ରାୟ ନଥାଏ ବୋଲି କହିଲେ ଚଳେ ଓ ସେମାନଙ୍କର ଜୀବନର ଲକ୍ଷ୍ୟ ଗ୍ରହଣ କରିବାରେ ସାହାଯ୍ୟ କରିନଥାଏ। ସେହିପରି ମଧ୍ୟ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ନିଜର ଜୀବିକା ନିର୍ବାହ ପାଇଁ କୌଣସି ବାଟ ପାଇନଥାନ୍ତି। କଲେଜର ଶିକ୍ଷା ସମାପ୍ତ ପରେ ସେମାନେ କ'ଣ ନିଜ ପାଇଁ କରିପାରିବେ, ତାହା ସ୍ଥିର ନ କରିପାରି ଜୀବନର ମୂଲ୍ୟବାନ ସମୟକୁ ଅପଚୟ କରିଥାନ୍ତି ଓ ବେକାର ହୋଇଥାନ୍ତି। ଜୀବନବ୍ୟାପୀ ଶିକ୍ଷା ପ୍ରଣାଳୀର ସୁବିଧା ଓ ସୁଯୋଗ ସୁଦୂର ପ୍ରସାରୀ ବା ଅସୀମ। ଏହା ଗୃହ ପରିଚାଳନାର ଦାୟିତ୍ୱବୋଧ, ସାମାଜିକ ଦାୟିତ୍ୱର ସୁବିନିଯୋଗ, ସାଂସ୍କୃତିକ କାର୍ଯ୍ୟକ୍ରମର ବିକାଶ ଓ ବ୍ୟକ୍ତିବିଶେଷର ବୃତ୍ତିଗତ, ବ୍ୟବସାୟ ବା କର୍ମ ଯୋଜନାର ଅଗ୍ରଗତି ଲାଗି ଉଦ୍ଦିଷ୍ଟ ହୋଇଥାଏ। ବର୍ତ୍ତମାନ ଯେପରି ଜ୍ଞାନର ବିସ୍ଫୋରଣ ଓ ବିଜ୍ଞାନର ଅଗ୍ରଗତି ଘଟୁଛି, ଜୀବନବ୍ୟାପୀ ଶିକ୍ଷା ଯୋଜନା ହିଁ କେବଳ ସମସ୍ତଙ୍କୁ ପୁନର୍ଭାବରେ କୃତିତ୍ୱ ଓ ସୁଫଳ ଦେଇପାରିବ। 5, ଶିକ୍ଷାର ମହତ୍ତ୍ୱ ଜୀବନର ବୃତ୍ତି ବା ଧନ୍ଦାକୁ ସମୁନ୍ନତ କରିବା ସଙ୍ଗେ ସଙ୍ଗେ ଅନ୍ୟ ବୃତ୍ତି ବା ଧନ୍ଦା ଯୋଜନାକୁ ହୁସିଆର ସହିତ କାର୍ଯ୍ୟକାରୀ କରିବାକୁ ଜୀବନବ୍ୟାପୀ ଶିକ୍ଷା ଯୋଜନା ସାହାଯ୍ୟ କରିଥାଏ। ସାମ୍ପ୍ରତିକ ଶିକ୍ଷାନୀତି ପ୍ରଚଳିତ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ଅପେକ୍ଷା ବ୍ୟକ୍ତିଗତ ଶିକ୍ଷା ଲାଭ କରିବାର ସାମର୍ଥ୍ୟ ଜୀବନବ୍ୟାପୀ ଶିକ୍ଷା ଦେଇଥାଏ। 7, ପ୍ରତ୍ୟେକ ବ୍ୟକ୍ତିକୁ ଚିର ଅଧ୍ୟୟନ ଜ୍ଞାନର ବିକାଶ ଲାଗି ଜୀବନବ୍ୟାପୀ ଶିକ୍ଷା ଉତ୍ସାହୀ କରିଥାଏ ଓ ବ୍ୟକ୍ତିର ଶିକ୍ଷାଗତ ଦକ୍ଷତାକୁ ବୃଦ୍ଧି କରିଥାଏ। ପିଲାମାନେ, ଏତିକି ହେଉଛି ଜୀବନବ୍ୟାପୀ ଶିକ୍ଷାର ସାର୍ଥକତା। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଥିବ, ନିଶ୍ଚିତ ରୂପେ ଗୋଟିଏ ଲାଇକ୍ କରିବ। ମୁଁ ରହୁଛି, ଆଜି ପାଇଁ ମୋ ସେସନ୍ ଏତିକି। Thanks for watching my YouTube channel. Jay Jagannath.